ଜିଲ୍ଲା ଖଡ଼ିଆଳ ଏନ୍ଏସି ଗାନ୍ଧୀନଗର ସାହିରେ ସୁଭଦ୍ରା ଯୋଜନା ସଚେତନତା ପଦଯାତ୍ରାକୁ ଅଙ୍ଗନବାଡ଼ି କର୍ମୀ ଅଞ୍ଜୁ ତାଣ୍ଡିଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଗାନ୍ଧୀନଗର ସାହିର ଶତାଧିକ ମହିଳାମାନେ ପଦଯାତ୍ରା ର୍ୟାଲିରେ ଅଂଶଗ୍ରହଣ କରିଥିଲେ। ଖଡ଼ିଆଳ ଗାନ୍ଧୀନଗରରୁ ପଦଯାତ୍ରା ର୍ୟାଲି ବାହାରି ଖଡ଼ିଆଳ ସହର ପରିକ୍ରମା କରିବା ପରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ପଦଯାତ୍ରା ର୍ୟାଲିରେ ଅଙ୍ଗନବାଡ଼ି କର୍ମୀମାନେ ରାସ୍ତାରେ ଜନଗହଳି ସ୍ଥାନମାନଙ୍କରେ ସୁଭଦ୍ରା ଯୋଜନା ଉପରେ ମହିଳାମାନଙ୍କୁ ସଚେତନତା କରିଥିଲେ। ସୁଭଦ୍ରା ଫର୍ମକୁ ଅନଲାଇନ୍ ପାଇଁ କିମ୍ବା ଫର୍ମ ବାବଦକୁ କାହାରିକୁ ଲାଞ୍ଚ ନ ଦେବା ସହ ଠକମାନଙ୍କଠାରୁ ଦୂରେଇ ରହିବା ପାଇଁ ସଚେତନତା କରି ପ୍ରତିବର୍ଷରେ 10,000 ଲେଖାଏଁ ଓ 5 ବର୍ଷକୁ 50,000 ଟଙ୍କା ପାଇବେ ବୋଲି କରିଥିଲେ। ଏହି ଯୋଜନାରେ କଳାବଜାରୀ କିମ୍ବା ଠକେଇ କଲେ କିମ୍ବା ଖିଲାପ କଲେ ଦଣ୍ଡବିଧାନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଅଞ୍ଜୁ ତାଣ୍ଡି ସୂଚନା ଦେଇଛନ୍ତି। Bureau report, Awaaz Odisha.
Gandhipada ward number 13ରେ ସୁଭଦ୍ରାର rally ବାହାର କରିଛୁ। ଆର୍ କେନ୍ତା କରି ସୁଭଦ୍ରା ଯୋଜନା ସକ୍ସେସଫୁଲ ହେବା, ସେଥିର୍ଲାଗି ଆମେ ପ୍ରୟାସ କରିଛୁ। ଆର୍ ଆମ ର୍ୟାଲିରେ ଶହ ଶହ ମହିଳାମାନେ ଯୋଗଦାନ କରିଛନ୍। ଆର୍ ଇ ର୍ୟାଲି ଇ ଲଗନ ବାହାରି କରି ପୁରା ରାଜାଟି ହାଇସ୍କୁଲ ପଡ଼ିଆକେ ଯିବା।
କାଣା ଏବେ ଆପଣ ଯୋଜନାରେ କେନ୍ ଭଳିଆ ରଖିଛନ୍, ସଚେତନ କରୁଛନ୍ ମହିଳାମାନକେ?
ମହିଳାମାନଙ୍କୁ ଆମେ ଜଣାଉଛୁ ଯେ କେନ୍ କେନ୍ ମାନେ କେନ୍ ହିତାଧିକାରୀ ପାଇପାରବେ, କେନ୍ ହିତାଧିକାରୀ ପାଇ ନାଇଁ ପାରନ୍, 50,000 ଟଙ୍କା ମାନେ କାଣା କାଣା ସବୁ ଲାଗ୍ବା, କେନ୍ କେନ୍ ଡକୁମେଣ୍ଟସ୍ ମାନେ ଲାଗ୍ବା। ଅନଲାଇନ୍ କେ ଗଲା ବେଲେ ଅଧିକାଂଶ ଲୋକ କହୁଛନ୍ ଯେ ପଇସା ମାଗୁଛନ୍ ବୋଲିକରି। ଆମେ ସେମାନଙ୍କୁ ସଚେତନ କରୁଛୁଁ ଯେ ଯେନ୍ ମାନେ ବି ଅନଲାଇନ୍ କରବେ ବେଲେ ସେମାନେ ବିନା ପଇସାରେ ନେଇକେ କରିପାରବେ। ଯେନ୍ ଅନଲାଇନ୍ ବାଲା ଯଦି ସେମାନଙ୍କୁ ପଇସା ମାଗୁଛେ ବେଲେ ସେମାନକେ ସଜା ହେବା, ପଇସା ନେଇ ଦେବେ ବୋଲିକରି ଆମେ ସଚେତନ କରୁଛୁ।